କାଲି ଭସାଣି ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଭସାଣି ପାଇଁ କମିଶନରେଟ ପୋଲିସ ତରଫରୁ ଯେଉଁ ବୈଠକ ଡକାଯାଇଥିଲା, ସେଥିରେ ଶାନ୍ତିପୂର୍ଣ୍ଣ ଭାବରେ ଦୁର୍ଗା ପୂଜା ଏବଂ ଭସାଣି କରିବା ପାଇଁ ଆମେ ପୁରା ନିଷ୍ପତ୍ତି ନେଇସାରିଥିଲୁ। ତାପରେ ଡିସିପିଙ୍କର ପରିବର୍ତ୍ତନ, ନୂଆ ଡିସିପି ଆସିଲେ ଏବଂ ସେ ମଧ୍ୟ ଆମର ଯେତେ ଭୁବନେଶ୍ୱର ଭସାଣି ଉତ୍ସବ ସମିତିର ଯେତେ ଗୁଡ଼ିଏ ମେଢ଼ ଅଛି, 24ଟି ମେଢ଼, ସମସ୍ତ କର୍ମକର୍ତ୍ତାଙ୍କୁ ଡକାଯାଇଥିଲା ଏବଂ ସେଥିରେ ମଧ୍ୟ ଏ ଉତ୍ସବକୁ, ଭସାଣି ଉତ୍ସବକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ବାଣୀବିହାର ଛକଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ଗନ୍ତବ୍ୟ ପଥକୁ ବ୍ୟାରିକେଡ୍ ଏବଂ ଗଛ ଡାଳ କଟାଯାଇ ପୁରା ପୋଲିସ ବ୍ୟବସ୍ଥା, ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି ପ୍ରତି ମେଢ଼ର ଦୁଇ ଦୁଇ ଜଣ ଏବଂ ଆମେ ଯେଉଁମାନେ ମୁରବୀ ଅଛୁ ପ୍ରତି ମେଢ଼ର ସଭାପତି, ସମ୍ପାଦକ ସମସ୍ତେ ସେଥିରେ ରହିବେ। ସମସ୍ତଙ୍କର ମିଳିତ ସହଯୋଗରେ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ କରାଯିବା ପାଇଁ ନିଷ୍ପତ୍ତି ହେଇଛି। ଏଥିରେ ଡିଜେ ପାଇଁ ଟିକେ କଟକଣା ରହିଯାଇଛି ପ୍ରଶାସନ ତରଫରୁ, ଆମେ ମଧ୍ୟ ତାକୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ବାକି ଯେଉଁ ପରମ୍ପରା, ଆମର ଯେଉଁ ଟ୍ରାଡିସନାଲ ବାଦ୍ୟ ଅଛି, ଆମର ଲୋକ ପରମ୍ପରାର ଯେଉଁ ବାଦ୍ୟ ଅଛି, ସେ ସମ୍ବଲପୁର ହଉ, ଛଉ ନୃତ୍ୟ ହଉ, ଆଦିବାସୀ ନୃତ୍ୟ ହଉ, ଢୋଲ, ଘଣ୍ଟ, ବାଜା, ସବୁ ପ୍ରକାର ବାଜା ଯାହା ଅଛି ସବୁ କିଛି ତା ଦେହରେ ଚାଲିବ। ବ୍ୟାଣ୍ଡ ପାର୍ଟି ଚାଲିବ। ଏ ସବୁ ବାଦ୍ୟଯନ୍ତ୍ର ସହ ମାଙ୍କୁ ଆମେ ଖୁସିରେ, ମନ ଖୁସିରେ ନାଚ ଗୀତ ସହ ମେଲାଣି ଦେବୁ ଏବଂ ମାଙ୍କୁ କୁଆଖାଇରେ ଏବଂ ପଳାଶୁଣିରେ ଯେଉଁ ବିଏମସି ତରଫରୁ ଟେମ୍ପୋରାରୀ ପଣ୍ଡସ୍ କରାଯାଇଛି, ସେଠାରେ ବିସର୍ଜନ କରାଯିବ।
ଆଚ୍ଛା, ଆମେ ଦେଖିବା ଗୋଟେ ଭକ୍ତମାନଙ୍କର ସମାଗମ ହୁଏ ଭସାଣି ଦେଖିବାକୁ, ତ ତାକୁ ଦୃଷ୍ଟିରେ ରଖି ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ?
ଭିଡ଼
ବ୍ୟବସ୍ଥା କଣ ଅଛି?
ଜରୁରୀକାଳୀନ ବ୍ୟବସ୍ଥା ପାଇଁ ଆମେ କହିଥିଲୁ ବ୍ୟାରିକେଡ୍ କରିବା ପାଇଁ ଗୋଟେ ପଟେ, ବାମ ପଟେ ଆମର ଷ୍ଟେଜ ମଧ୍ୟ ଭସାଣି ଉତ୍ସବ ସମିତିର ଷ୍ଟେଜ ରହିବ, ସେଠି ଆମେ ସମ୍ବର୍ଦ୍ଧନା କରିବୁ। ଭିଡ଼କୁ ଲକ୍ଷ୍ୟ କରିକି ଆମର ପୋଲିସ ପ୍ରଶାସନ ତରଫରୁ ଅଧିକା ଫୋର୍ସ ମୁତୟନ କରାଯାଇଛି। ଆମର ଯେଉଁ ଭଲେଣ୍ଟିୟର ମାନେ ପୂଜା ସମିତିର, ସେମାନେ ମଧ୍ୟ ଲେଫ୍ଟ ସାଇଡରେ, ରାଇଟ୍ ସାଇଡରେ ଦୁଇ ପଟେ ରହିବେ, ଯେପରି ମେଢ଼ ଆସିବାରେ କୌଣସି ଗତିରୋଧ ହେବ ନାହିଁ ଏବଂ ମେଢ଼କୁ ଶାନ୍ତି ଶୃଙ୍ଖଳା ଚଲେଇବା ପାଇଁ ଆମେ ପରସ୍ପର ଭିତରେ କୋଅର୍ଡିନେସନ ରଖି ତା କାର୍ଯ୍ୟ କରିବୁ। ଲୋକ ସଂଖ୍ୟା ଯେତେ ବଢ଼ନ୍ତୁ ନା କାହିଁ, ଲୋକ ଜାଣିଛନ୍ତି ତାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ତେଣୁ ସେମାନେ ବ୍ୟାପକ ଭାବରେ ସହଯୋଗ କରୁଛନ୍ତି।